ନେତ୍ରା ବା ପ୍ରିୟାଂଶୀର ମାମା। ଆଉ ସେ ତ ବହୁତ ଛୋଟବେଳୁ ତାର ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂରେ ବହୁତ ତାର ଇଣ୍ଟରେଷ୍ଟ ଥିଲା। ଯେତେବେଳେ ସେ 2.5 ଇୟର୍ ହେଇଥିଲା, ସେ ଟିଭି ଦେଖିକି ହିଁ ସେ ଡ୍ୟାନ୍ସ କରୁଥିଲା। ତ ଡ୍ୟାନ୍ସ କରେ, ନିଜେ ନିଜେ ଚାଲେ। ତ ମୁଁ ତାକୁ ସେବେଠୁ ହିଁ ଲକ୍ଷ୍ୟ କରିଥିଲି ଯେ ହଁ, ୟାର କିଛି ଗୋଟେ କରିବାର ଇଚ୍ଛା ଅଛି। ତ ତାକୁ ମୁଁ ଡ୍ୟାନ୍ସ ଶିଖେଇଲି। ତ ଶିଖୁ ଶିଖୁ ସେଟା ଏମିତି ଛୋଟ ଛୋଟ କମ୍ପିଟିସନ୍ ଯେତେବେଳେ ହୁଏ, ତାକୁ ମୁଁ ଡ୍ୟାନ୍ସ ଆଉ ମଡ଼େଲିଂରେ ତାକୁ ନେଇକି ଯାଏ। ସେଇଠି ସେ ଫାର୍ଷ୍ଟ ହୁଏ, ସେକେଣ୍ଡ ହୁଏ। ଧୀରେ ଧୀରେ ତାପରେ ସେ ସିରିଏଲ୍ ଜଗତକୁ ଏଣ୍ଟ୍ରି କଲେ। ଆଉ ତା ବିଷୟରେ କ'ଣ କହିବି, ସିଏ ତ ସବୁ କୁହନ୍ତିନି ଗୋଟେ ସୁନା ଝିଅ, ଗୋଟେ ସୁନା କଣ୍ଢେଇ ଗୋଟେ ସେ କହିବାକୁ ଗଲେ। ତାର ଗୋଟେ ଜିନିଷ ଖରାପ ଗୁଣ, ସେ ଗ୍ରୀନ୍ ଜିନିଷ ଖାଏ ନା। ଆଉ ତାର କୌଣସି ଜିନିଷ ନା ତାର ଜିଦି ଅଛି ନା କୋଉଠି ଜିନିଷ କିଣିବାରେ। ନିଜେ ତାର ବହୁତ ରେସ୍ପନ୍ସିବିଲିଟି ସେ ଛୁଆଟି। ସ୍କୁଲ ଅଛି ମାନେ ଯେତେ ସେ ଟାୟାର୍ଡ଼ ହେଇଥାଉ, ସେ 5:30 ହେଲା ମାନେ ନିଜେ ନିଜେ ଉଠିଯାଏ। ଉଠିକି ନାଇଁ ନାଇଁ, ମୁଁ ସ୍କୁଲ ଯିବି। ତ ନିଜେ ବ୍ରସ୍ କଲା ଭିତରେ ତାର ତା ପୂର୍ବ ଦିନ ସେ ସୁଟିଂରୁ ଆସିକି ତା ଟାଇମ୍ ଟେବୁଲ୍ ଦେଖିକି ସେ ରୁଟିନ୍ ସଜାଡ଼ି ଦିଏ। ସକାଳ ହେଲେ ମୁଁ ତାର ଟିକେ ଚେକ୍ କରିଦିଏ ସେ କେଉଁ କପି ଆଉ ବୁକ୍ କିଛି ମିଷ୍ଟେକ୍ କରିଦେଇଛି କି। ଆଉ ସବୁ ଛୁଆମାନେ କୁହନ୍ତି ଯେ ମୁଁ ଟିଫିନ୍ କେକ୍ ନେବି, ଇଏ ନେବି, କିନ୍ତୁ ସେ ସବୁବେଳେ ମୋତେ କୁହେ ଯେ ମୁଁ ଉପମା ନେବି, ମୋତେ ଇଡ଼ଲି ଦିଅ, ମଟର ତରକାରୀ ଦିଅ। ସେ ମାନେ ଘର ଜିନିଷ ପସନ୍ଦ କରେ। ସ୍କୁଲରୁ ଆସିକି ଡାଇରେକ୍ଟ ସେଇ ସ୍କୁଲରୁ ହିଁ ଡାଇରେକ୍ଟ ସ୍କୁଲ ସୁଟିଂ ସେଟ୍ ଯାଏ। ତ ତା ସ୍କ୍ରିପ୍ଟ ଆସିଲେ ଦୌଡ଼ିକି ମୋ ପାଖକୁ ପଳେଇ ଆସେ, ମାମା ମୋତେ ଟିକେ ପଢ଼େଇ ଦିଅ। ଏମିତି ମୁଁ ରାସ୍ତାରେ ଯାଉଥିବି, ଟିକେ ଗୋଡ଼ ମୋଡ଼ି ହେଇଥିବ ପଡ଼ିଲେ, ମାମା ଦେଖିକି ଚାଲୁନ କାହିଁକି? ସିଏ ମୋତେ ଗାଇଡ଼ କରେ, କେତେ ଥର ତମକୁ ମୁଁ କହିବି। ସେ ତାର ସେଇ ଜିନିଷଟା ମୋତେ ଭାରି ଭଲ ଲାଗେ ମଧ୍ୟ।
ମୋ ମା ଦୁନିଆର ସବୁଠୁ ବେଷ୍ଟ ମା। ତ ମାମା, ମୁଁ ତମ ପାଇଁ ଆଜି ଗୋଟେ ଗୀତ ଗାଇବି। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଆଉଁସା, ଏତେ କଳ ତୋର ସ୍ନେହ ପରସା। ଯେଉଁଠି ଥାଏ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ଥାଏ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗର ଲାଗୁଥାଉ